ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସକୁ ଆମେ ବାତ୍ୟା ପ୍ରବଣ ମାସ କହିଥାଉ। ଦୁଇଟି ବାତ୍ୟା ପ୍ରବଣ ଋତୁ ରହିଛି, ଗୋଟେ ହେଉଛି ଏପ୍ରିଲ, ମେ, ଜୁନ୍, ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ମଧ୍ୟ ଏହା ସୃଷ୍ଟି ହୋଇଥାଏ। ତେଣୁ ଏହା ବାତ୍ୟା ହେଲା ନାହିଁ, ଗୋଟେ ଡିପ୍ରେସନ୍ ହେଇକି ୱିକ୍ ହେଇଗଲା। କିନ୍ତୁ ବର୍ତ୍ତମାନ ତାର ପ୍ରଭାବ ମଧ୍ୟ ହେଲା। ଯେତେବେଳେ ଡିପ୍ରେସନ୍ ଥିଲା, ସେତେବେଳେ ଓଡ଼ିଶାରେ ବର୍ଷା ହେଲା। ବର୍ତ୍ତମାନ ପୁଣି ମଧ୍ୟ ବର୍ଷା ହେବାର ଅଛି। ଆଜି ମଧ୍ୟ ସାମାନ୍ୟ ଧରଣର ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ 24 ତାରିଖ, 25 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଲୋ ପ୍ରେସର ସିଷ୍ଟମ ଯାହାକୁ ପ୍ରେଡିକ୍ଟ କରାଯାଇଥିଲା ଏବଂ ଲୋ ପ୍ରେସର ସିଷ୍ଟମରେ ବର୍ଷା ହେବ ବୋଲି କୁହାଯାଇଥିଲା, ଏ ମଧ୍ୟ ଆଜି ମଧ୍ୟ ଆମେ କହୁଛୁ ପୁଣି ବର୍ଷା ହେବାର ଅଛି। ତେଣୁ ସମସ୍ତେ ସତର୍କ ରହିବା ଉଚିତ। ନାହିଁ, ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି ସେଇ ଅନୁସାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ତାମିଲନାଡୁ ଏବଂ ନିକଟସ୍ଥ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଉଛି। ଏହାର ଡାଇରେକ୍ଟ ଇମ୍ପାକ୍ଟ ଆମ ଉପରେ ନାହିଁ। ଏହା ଦ୍ୱାରା କୌଣସି ପବନ କି ସେମିତି କିଛି ଭୟ ନାହିଁ, କିନ୍ତୁ ତାର ଇମ୍ପାକ୍ଟ ଡାଇରେକ୍ଟ ରହୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ଉପରେ। କିନ୍ତୁ ଆନ୍ଧ୍ରପ୍ରଦେଶକୁ ଲାଗିକି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ସେହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବର୍ଷାଟା ହେବ, ଯେଉଁ ବର୍ଷାଟା ମନେକର ମୌସୁମୀ ସମୟରେ ବର୍ଷା ହୁଏ, ଆଉ ବର୍ତ୍ତମାନ ଶୀତ ଦିନେ ବର୍ଷାଟା ହେଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଧାନ ଅମଳକ୍ଷମ ଅବସ୍ଥା ରହିଛି, ଆପଣ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା କ୍ଷୟକ୍ଷତି କରିପାରେ। ତାର ଏପର୍ଯ୍ୟନ୍ତ ସେଭଳି ତାର ପ୍ରଭାବ ଏଠି ଆମର କିଛି ନାହିଁ। ବର୍ତ୍ତମାନ 26, 27 ବେଳକୁ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। ସେଇଟା ଉତ୍ତର ପଶ୍ଚିମ ଭାରତରେ ପ୍ରଥମେ ବର୍ଷା କରିବ, ତାପରେ ପୂର୍ବ ଭାରତ ଆଡ଼କୁ ବର୍ଷା କରିବ। ସେହି ସମୟରେ 28, 29 ତାରିଖ ବେଳକୁ ଆମର ଯେଉଁ ପଶ୍ଚିମ ଓଡ଼ିଶା ରହିଛି, ବିଶେଷ ଉତ୍ତର ପଶ୍ଚିମ ଓଡ଼ିଶା, କେଉଁଠି କାଁ ଭାଁ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଡିସେମ୍ବର ଆରମ୍ଭରେ ଯେଉଁ ମୁଁ ପ୍ରେସ୍ ରିଲିଜ୍, ପ୍ରେସ୍ କନଫରେନ୍ସରେ ଆଡଭାନ୍ସ ଦେଇଥିଲି ଯେ ଏ ବର୍ଷ ଶୀତ ଅଧିକ ଅନୁଭୂତ ହେବ ନାହିଁ। ସାଧାରଣତଃ ଯେତିକି ଶୀତ ଲହରୀ ଦିନ ହେଇଥାଏ, ଏ ବର୍ଷ ତାଠୁ କମ୍ ରହେ। କାରଣ ତ ବିଭିନ୍ନ ପ୍ରକାର ହେଇପାରେ। ଏଇଟା ଗୋଟେ ଡାଇନାମିକାଲ ସିଷ୍ଟମ, 3 ମାସର ସୂଚନା ଦିଆଯାଉଛି। ସବୁଥିରେ ଏମିତି ସ୍ପେସିଫିକ କାରଣ କହିବା ମଧ୍ୟ କଷ୍ଟ ହେଇପାରେ। ପ୍ରଥମତଃ ତ ଆମର ଭିତ୍ତିଭୂମି ଦରକାର ପଞ୍ଚାୟତ ଲେଭେଲ ଫୋରକାଷ୍ଟ ଦେବା ପାଇଁ। ପଞ୍ଚାୟତ ଲେଭେଲ ଫୋରକାଷ୍ଟ ଆମେ ଆଗରୁ ଅଲରେଡି ଆରମ୍ଭ କରିସାରିଲୁଣି। ଆପଣ ଯଦି ମୌସମ ଗ୍ରାମକୁ ଯିବେ, ତାମାନେ ଆମର ଯଦି ୱେବସାଇଟ୍ ରହିଛି, ମୌସମ ୱେବସାଇଟ୍କୁ ଯିବେ କିମ୍ବା ମୌସମ ମୋବାଇଲ ଆପ୍ ରହିଛି, ଆପଣଙ୍କୁ ସମସ୍ତେ ଅନୁରୋଧ କରିବି, ମୌସମ ମୋବାଇଲ ଆପ୍କୁ ଆପଣ ଡାଉନଲୋଡ୍ କରନ୍ତୁ। ମୌସମ ମୋବାଇଲ ଆପ୍ ଯାଇବେ, ଆପଣ ଯେଉଁଠି ଠିଆ ହେଇଥିବେ ସେଇଠି ଫୋରକାଷ୍ଟ ଆପଣଙ୍କୁ ମିଳିବ 10 ଦିନ ପାଇଁ। ଯଦି ଆପଣ ଅନ୍ୟ ଜାଗାରେ ଫୋରକାଷ୍ଟ ଜାଣିବାକୁ ଚାହାନ୍ତି, ସେ ଜାଗାର ପଞ୍ଚାୟତ ନାଁ ଯଦି ଆପଣ ଜାଣିଛନ୍ତି, ପଞ୍ଚାୟତ ନାଁ ଲେଖନ୍ତୁ, ଆପଣଙ୍କୁ ପଞ୍ଚାୟତ ଫୋରକାଷ୍ଟ ମିଳିବ। ଯଦି ଆପଣ ତହସିଲଦାର ଜାଣିଛନ୍ତି, ତହସିଲଦାର ଲେଖନ୍ତୁ, ଫୋରକାଷ୍ଟ ପାଇବେ। ବ୍ଲକ ନାଁ ଲେଖନ୍ତୁ, ବ୍ଲକ ଫୋରକାଷ୍ଟ ପାଇବେ। ଯଦି କିଛି ଜାଣିନାହାନ୍ତି, ଆପଣ ପିନ୍ କୋଡ୍ ଜଣା ଅଛି, ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ପୋଷ୍ଟ ଅଫିସର, ସେ ନମ୍ବର ଦେଖନ୍ତୁ, ଆପଣଙ୍କୁ ଫୋରକାଷ୍ଟ ମିଳିବ। ଯଦି ତାହା ମଧ୍ୟ ନାହିଁ, ଆପଣ ଯାଇକି ଆନୁମାନିକ ଭାବରେ ଯେଉଁଠି ଆପଣ ଫୋରକାଷ୍ଟ ନେବାକୁ ଚାହୁଁଛନ୍ତି, ସେଠି ଆପଣ କ୍ଲିକ୍ କରନ୍ତୁ ୱେବସାଇଟ୍ରେ, କାରଣ ଏଇଟା ଜିଆଇଏସ୍ ବେସ୍ଡ, ଆପଣ ମଧ୍ୟ ଫୋରକାଷ୍ଟ ମିଳିବ। ତେଣୁ ଏ ସବୁ ହେଉଛି ଲେଟେଷ୍ଟ ଡେଭଲପମେଣ୍ଟ। ଇଏ ଆହୁରି ଅଧିକ ସୁଦୃଢ଼ ହେବ ଯେତେବେଳେ ଆମେ ଆମର ଯେଉଁ ମଡେଲ ବର୍ତ୍ତମାନ ରହିଛି ତାକୁ 5ରୁ 6 କିଲୋମିଟର ରିଜଲ୍ୟୁସନ କରିକି ରନ୍ କରିବୁ, ଯେଉଁଟାକି ପ୍ଲାନ୍ ରହିଛି ବର୍ଷେ ଭିତରେ। ଏବଂ ଏହା ସହିତ ଯେତେବେଳେ ପଞ୍ଚାୟତ ଲେଭେଲରେ ଯେଉଁ ଅବଜରଭେଟରିଜ ରହିଛି ତାକୁ ମଧ୍ୟ ସୁଦୃଢ଼ କରାଯିବ। ସେଥିପାଇଁ ବର୍ତ୍ତମାନ Ministry of Agriculture, Ministry of Panchayat Raj, Ministry of Earth Sciences ସେମାନେ ପରସ୍ପର କାମ କରୁଛନ୍ତି, ଯେପରିକି ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଅଟୋମେଟେଡ୍ ଷ୍ଟେସନ୍ସ ବା ଅଟୋମେଟେଡ୍ ରେନଗେଜ୍ ଲାଗିପାରିବ। ଏବଂ ଯେହେତୁ ଆମେ ରାଡାର ବର୍ତ୍ତମାନ ଲଗାଉଛୁ, ବର୍ତ୍ତମାନ ଯେମିତି କହିଲେ 73 ରାଡାର ହେଇଯିବ ଆପଣଙ୍କର 2026 ପାଖାପାଖି। ତା ସହିତ ବର୍ତ୍ତମାନ ଆହୁରି 53ଟା ରାଡାର ଆସୁଛି, ଟୋଟାଲ 126 ରାଡାର ଭାରତ ବର୍ଷରେ ହେବ। ତେଣୁ ସେତେବେଳେ ମଧ୍ୟ ପଞ୍ଚାୟତ ଲେଭେଲ ଫୋରକାଷ୍ଟ ବା ବ୍ଲକ ଭିଲେଜ ଲେଭେଲ ଫୋରକାଷ୍ଟ ଦେବା ପାଇଁ ମଧ୍ୟ ସହାୟକ ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।